ଜମି ଉଚ୍ଛେଦ ନାଁରେ ହାଇଡ୍ରାମା। ତଦନ୍ତ ଆଳରେ ଆଦିବାସୀଙ୍କୁ ବିସ୍ଥାପିତ କରାଯାଉଥିବା ଅଭିଯୋଗ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଶେଷ କରି ମୟୂରଭଞ୍ଜ, କେଉଁଝର ଜିଲ୍ଲାର ଆଦିବାସୀମାନେ ଏଠାରେ ଦୀର୍ଘ ବର୍ଷ ଧରି ଜଙ୍ଗଲ ସଫା କରି ରହି ଆସୁଛନ୍ତି। ଦମ୍ପତିପୁର ମୌଜାର ଖାତା ନମ୍ବର 70ର ପ୍ଲଟ ନମ୍ବର 257ରେ ଥିବା 8 ଏକର 6 ଡିସିମିଲ ଜଙ୍ଗଲ ଜାଗାକୁ କିଛି ଲୋକେ ବେଆଇନ ଭାବେ ଦଖଲ କରିଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ରାଜସ୍ୱ ଅଧୀକ୍ଷକ ତଦନ୍ତ କରି ଆଦିବାସୀମାନେ ସେଠାରେ ବେଆଇନ ଭାବେ ରହିଥିବା ନେଇ ଦର୍ଶାଇଥିବାରୁ ଚିନ୍ତାରେ ଆଦିବାସୀ ପରିବାର। ଏଠାରେ ଥିବା ଆଦିବାସୀମାନେ ଜମିବାଡ଼ି ନଥିବାରୁ ଜଙ୍ଗଲ ସଫା କରି 20 ବର୍ଷ ଧରି ରହି ଆସିଥିବା କହିଛନ୍ତି। ଜଙ୍ଗଲ ଆଇନ ଅନୁଯାୟୀ ତାଙ୍କୁ ସେ ଜମି ଅଧିଗ୍ରହଣ କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି।
ସରକାରୀ ଜାଗା ବୋଲି ଆମେ ଜାଣିছি। ଗଛ ପତ୍ର ଥିଲା, ଜଙ୍ଗଲ ଥିଲା, ସଫାସୁଫି କରି ଆମେ ଘର କଲୁ ମିଶାମିଶି କରି। ଆଉ କଣ କରିବା, ମୂଲପାନ କରି ଖାଉଛି।
କେତେ ବର୍ଷ ହେଲା ମା ରହିଲେଣି?
ଆମର ହେଲା 20 ବର୍ଷ।
ଜଣେ ତ ସରକାରୀ ବାବୁ ଆଇଥିଲେ, ପଚାରିକି ବୁଝିକି ଯାଇଛନ୍ତି। ଆଉ କଣ ଏଇ ଘର ଗୁଡ଼ାକ ତମେ କରିଛ କି?
କଣ ପଚାରିଲେ?
ମୁଁ କହିଲି ହଁ ଆଜ୍ଞା, ଆମେ କରିଛୁ।
ଏଠି କ'ଣ କେମିତି ରହିଛ ବୋଲି କହିଲା। ସେଇଠୁ ମୁଁ କହିଲି ନା, ଜମିହୀନ ଲୋକ, ଘରଡିହ ନାହିଁ, ସେଇଠୁ ଆମେ ଜଙ୍ଗଲ ଇଏରେ ରହିଛୁ। ହଁ, 9-10 ଜଣ ଖଣ୍ଡେ ମିଶିକି କରୁଛୁ।
ସେହି ଜମିର 8 ଏକର ଜାଗାକୁ ଆଠଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ଦଖଲ କରିଥିବା ନେଇ ପ୍ରଶାସନ ପକ୍ଷରୁ ନୋଟିସ ଦିଆଯାଇଛି। ନୋଟିସକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ରଞ୍ଜନ ଆଚାର୍ଯ୍ୟ। ତାଙ୍କ ନାମରେ ଆସିଥିବା ନୋଟିସର ଜମିକୁ ସେ ଦଖଲ କରିନଥିବା କହିବା ସହ ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି ବୋଲି କହିଛନ୍ତି। ଏନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଅଭିଯୋଗ ପାଇବା ପରେ ରାଜସ୍ୱ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଅନୁଯାୟୀ ଦଖଲକାରୀ ରଞ୍ଜନ ଆଚାର୍ଯ୍ୟଙ୍କୁ ନୋଟିସ କରାଯାଇଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ଏ ଯୋଉ ଦୁଇ ଗୋଟି ଯାକ ଜାଗାରେ ମୋତେ ନୋଟିସ୍ ହେଇଛି, କୌଣସି ଜାଗାରେ ମୁଁ ଗୋଟିଏ ଡେସିମିଲ ମଧ୍ୟ ଦଖଲରେ ନାହିଁ। ମୁଁ ଯେହେତୁ ପୂର୍ବରୁ ଚେୟାରମ୍ୟାନ୍ ଥିଲି ଏବଂ ବର୍ତ୍ତମାନ ମୋ ସହଧର୍ମିଣୀ ଚେୟାରମ୍ୟାନ୍ ଅଛନ୍ତି, ମୋର ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ସରକାରୀ ଲୋକମାନଙ୍କୁ ଧରି ଇଏ ଗୋଟାଏ ପ୍ରକାର ଚକ୍ରାନ୍ତ ଚାଲିଛି।
ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜବରଦଖଲ କରିକି ଅଛନ୍ତି, ଆମର ଏଫଆରଏ ନିୟମ ଅନୁସାରେ ସେମାନଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ପଟ୍ଟା ଦେବା ପାଇଁ ଆମର ପ୍ରଚେଷ୍ଟା ଚାଲୁ ରହିଛି ଏବଂ କିଛି ଲୋକଙ୍କୁ ମଧ୍ୟ ପଟ୍ଟା ଦିଆହେଇଛି। ଆଉ ଯେଉଁମାନେ ଇଲିଜିବୁଲ୍ ବିବେଚିତ ହେବେ, ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ ନିଶ୍ଚିନ୍ତ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ପଟ୍ଟା ଦେବୁ।
2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭୂମିହୀନ ଲୋକ ଯଦି ଏକ ସ୍ଥାନରେ ରହିଆସୁଛି, ତେବେ ତାକୁ ଜମି ପଟ୍ଟା ଯୋଗାଇ ଦେବାର ସରକାର ନିୟମ ରହିଆସିଛି। ଏହି ନିୟମ ଅନୁଯାୟୀ ଆଦିବାସୀ ପରିବାରଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।